ପାକିସ୍ତାନ ଅକୁପାୟଡ କାଶ୍ମୀର ବା ପିଓକେରେ ଭୂମିକମ୍ପ। ପିଓକେର ମିରପୁର ଅଞ୍ଚଳକୁ ଭୂକମ୍ପର ବଡ଼ ଝଟକା ଲାଗିଛି। ଏହି ଅଞ୍ଚଳରେ ବହୁତ କ୍ଷୟକ୍ଷତି ହୋଇଛି। ମିରପୁରରେ ହିଁ ଭୂମିକମ୍ପର ଉତ୍ପତ୍ତି ସ୍ଥଳ ଥିଲା। ମିରପୁର ପାକିସ୍ତାନ ଅକୁପାଏଡ୍ ଅଞ୍ଚଳ ଅଟେ। ଆପଣ ଦେଖିପାରୁଛନ୍ତି ଏହି ଭୂମିକମ୍ପ କେତେ ଜବରଦସ୍ତ ଥିଲା। କାରଣ ଟିକେ ଦେଖନ୍ତୁ, କଂକ୍ରିଟ ରାସ୍ତା ଦୁଇ ଭାଗ ହୋଇଯାଇଛି। ରାସ୍ତାରେ ଯାଉଥିବା ଗାଡ଼ି ସବୁ ସେହି ଗାତ ଭିତରକୁ ପଶିଯାଇଛି। ଏହି ଅଞ୍ଚଳରେ ବର୍ତ୍ତମାନ ଏମର୍ଜେନ୍ସି ଡିକ୍ଲେୟାର କରିଦିଆଯାଇଛି। ଲୋକେ ହଠାତ୍ ଏଭଳି ଝଟକା ଅନୁଭବ କଲେ ଯେ ସଙ୍ଗେ ସଙ୍ଗେ ଦୌଡ଼ା ଦୌଡ଼ି ଆରମ୍ଭ ହୋଇଗଲା। ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 20ରେ ପହଞ୍ଚିଲାଣି। ହସ୍ପିଟାଲରେ ଗୁରୁତରଙ୍କ ସଂଖ୍ୟା ବଢ଼ୁଥିବା ବି କୁହାଯାଉଛି। ପାଖାପାଖି 150ରୁ ଅଧିକ ଲୋକଙ୍କ ଅବସ୍ଥା ଖରାପ ରହିଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.3 ଥିଲା। ପିଓକେରେ ଭୂମିକମ୍ପ ସମୟରେ ଦିଲ୍ଲୀରେ ମଧ୍ୟ ସାମାନ୍ୟ ଝଟକା ଅନୁଭବ କରିଛନ୍ତି ଲୋକେ। ଏହି ମିରପୁର ସେହି ଅଞ୍ଚଳ ଅଟେ ଯେଉଁଠି ଭାରତର ରକ୍ତ ବୁହାଉଥିବା ଆତଙ୍କବାଦୀ କ୍ୟୁଟୋର ଠିକଣା ରହିଛି। ବଡ଼ ବଡ଼ କୋଠା ବି ମାଟିର ଆଁରେ ଏହି ଭୂମିକମ୍ପ ପାଇଁ ପଶିଯାଇଛି। ଭୂମିକମ୍ପ ଏତେ ଜୋରରେ ଥିଲା ଯେ ଏହା ଜମ୍ମୁ, ଦିଲ୍ଲୀ, ରାଜସ୍ଥାନ ଓ ପଞ୍ଜାବ ପର୍ଯ୍ୟନ୍ତ ପହଞ୍ଚିଗଲା। ଆଜ୍ଞା ହଁ, ଏହି ଝଟକା ସମସ୍ତେ ଅନୁଭବ କରିଛନ୍ତି। ପ୍ରକୃତିର ରାଗରେ ଥରିଯାଇଛି ପାକିସ୍ତାନ। ଭୂମିକମ୍ପର ଝଟକାରେ ହଲିଗଲା ପିଓକେ। କିଛି କ୍ଷଣ ପାଇଁ ଦୋହଲିଗଲା ମାଟି। ନିମିଷକେ ବଦଳିଗଲା ପିଓକେର ମିରପୁର। ସହର ଓ ଗାଁ ଆଜି ସବୁ ସମାନ। ମାତ୍ର କିଛି ସମୟର ଭୂମିକମ୍ପରେ ପାକିସ୍ତାନ ସଡ଼କ ହୋଇଯାଇଛି ଦୁଇ ଫାଳ। ଭୂମି ଏଭଳି ହଲିଲା ଯେ ଦେଖୁଥିବା ଲୋକଙ୍କ ହୃଦୟ ଥରି ଉଠିଲା। କୁହାଯାଉଛି ଆତଙ୍କବାଦୀ କ୍ୟାମ୍ପରେ ଖୁବ୍ ଝଟକା ଲାଗିଛି। Bureau report, K News Odisha.